ପୁଣି ବିଳବିଳେଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 22 ରାଷ୍ଟ୍ରଦୂତଙ୍କୁ ଦେଲେ ଗାଳି। କହିଲେ, ଆମେ କ'ଣ ତୁମର ଚାକର? ତୁମେମାନେ ଯେତେବେଳେ ଯାହା କହିବ ଆମେ ତାହା ମାନିବୁ। ଆଉ ଇମ୍ରାନଙ୍କ ଏପରି ମନ୍ତବ୍ୟ ପରେ ଚିଇଁକି ଉଠିଛନ୍ତି ରାଷ୍ଟ୍ରଦୂତ। କେବଳ ଏତିକି ନୁହେଁ, ବରଂ ଇମ୍ରାନଙ୍କ ଏପରି ମନ୍ତବ୍ୟକୁ ହୀନ ମନ୍ତବ୍ୟ ବୋଲି କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ ସପ୍ତାହରେ ପଶ୍ଚିମ ଦେଶର ପ୍ରାୟ 22 ରାଷ୍ଟ୍ରଦୂତ ମିଳିତ ଭାବେ ଇମ୍ରାନ ଖାନଙ୍କୁ ଏକ ଚିଠି ଲେଖିଥିଲେ। ଏହା ସହ ରୁଷ ପକ୍ଷରୁ ୟୁକ୍ରେନରେ ଚାଲିଥିବା ଦମନଲୀଳାକୁ ନିନ୍ଦା କରିବାକୁ କହିଥିଲେ। ବାସ୍, ଏହି ଦାବି ପରେ ଚିଇଁକି ଉଠିଛନ୍ତି ଇମ୍ରାନ। ଚିଠିର ଉତ୍ତରରେ ଆମେ କ'ଣ ତୁମମାନଙ୍କର ଚାକର ବୋଲି କରିଛନ୍ତି ପ୍ରଶ୍ନ। ମାର୍ଚ୍ଚ 1 ତାରିଖରେ ୟୁରୋପ ୟୁନିୟନ ସମେତ 22ଟି ଦେଶର ରାଷ୍ଟ୍ରଦୂତମାନେ ମିଳିତ ଭାବେ ଗୋଟିଏ ଚିଠି ଲେଖିଥିଲେ। ଏହାକୁ ସେମାନେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିକଟକୁ ପଠାଇଥିଲେ। ଆଉ ଏମିତି ଭାବରେ ସେମାନଙ୍କ ଚିଠିର ଜବାବ ରଖିଛନ୍ତି ଇମ୍ରାନ ଖାନ। ଏହି ଚିଠିର ଉତ୍ତର ଦେଇ ଏକ ରାଜନୈତିକ କାର୍ଯ୍ୟକ୍ରମରେ ଇମ୍ରାନ କହିଛନ୍ତି ଯେ ତୁମେମାନେ ପାକିସ୍ତାନକୁ କ'ଣ ଭାବୁଛ? ଆମେ ତୁମମାନଙ୍କ କଥାରେ ଚାଲିବାକୁ ବାଧ୍ୟ କି? ଆମର ସ୍ୱାଭିମାନ ଅଛି। ଆମର ଏଠି ଜନମତରେ ସରକାର ଗଠନ ହୋଇଛି। ତେଣୁ ଆମେ କ'ଣ କରିବୁ, କାହାକୁ ସମର୍ଥନ ଦେବୁ, ତାହା ଆମ ସରକାର ନିଷ୍ପତ୍ତି ନେବ। ଏଥିରେ ଅନ୍ୟ କୌଣସି ରାଷ୍ଟ୍ର ହସ୍ତକ୍ଷେପ କରିବାର ଆବଶ୍ୟକତା ହିଁ ନାହିଁ। ଏଠାରେ କହି ରଖୁଛୁ କି ଭାରତ ଭଳି ପାକିସ୍ତାନ ମଧ୍ୟ ରୁଷ ବିରୋଧରେ ପଶ୍ଚିମ ଦେଶଗୁଡ଼ିକ ଜାତିସଂଘର ବିଭିନ୍ନ ଫୋରମରେ ଆଣୁଥିବା ପ୍ରସ୍ତାବ ଉପରେ ଭୋଟ ଦେଉନାହାନ୍ତି। ଏହାକୁ ଦୃଷ୍ଟିରେ ରଖି 22 ଜଣ ରାଷ୍ଟ୍ରଦୂତ ଇମ୍ରାନ ଖାନଙ୍କୁ ଚିଠି ଲେଖି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କହିଥିଲେ। କିନ୍ତୁ ଚିଠିର ଏପରି ଉତ୍ତରକୁ ନାପସନ୍ଦ କରିଛନ୍ତି 22 ରାଷ୍ଟ୍ରଦୂତ। ଏହା ସହ ରୁଷିଆକୁ ସହାୟତା ମାଗିଥିବାରୁ ପୁଟିନଙ୍କ ବିରୋଧରେ ପଦେ କଥା କହିବାକୁ ଇମ୍ରାନ ସାହସ କରୁନଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।